ଜଗତସିଂହପୁରରେ ରାସନ କେଳେଙ୍କାରୀ, ହିତାଧିକାରୀଙ୍କୁ ମିଳୁନି, ଚୋରାରେ ବିକ୍ରି ହେଉଛି। 3 ମାସରେ 40 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍। ଇଏ ହେଉଛି ତିର୍ତ୍ତୋଲ ବ୍ଲକ ବୋଧେଇ ପଞ୍ଚାୟତ ଦିଆନପୁର ଗାଁର ସୁପ୍ରଭା ସ୍ୱାଇଁଙ୍କ ରେସନ କାର୍ଡ। ଏଥିରେ ଦର୍ଶାଯାଇଛି ତାଙ୍କୁ ମାସକୁ 1.5 ଲିଟର କିରୋସିନ ମିଳିଛି ଏବଂ ଗତ ନଭେମ୍ବର, ଡିସେମ୍ବର ଓ ଜାନୁଆରୀ 3 ମାସର ଧରି ସୁପ୍ରଭାଙ୍କୁ ଖାଉଟି ସାମଗ୍ରୀ ମିଳିନାହିଁ। କେବଳ ସୁପ୍ରଭା ନୁହନ୍ତି, ବୋଧେଇ ପଞ୍ଚାୟତର ସବୁ ହିତାଧିକାରୀଙ୍କ ସମାନ ଅବସ୍ଥା। ଏଠି ମାସ ମାସ ଧରି ପିଡିଏସ୍ ସାମଗ୍ରୀ ମିଳୁନାହିଁ, ଆଉ ଯେବେ ମିଳୁଛି ସେଥିରୁ ବି ମାରି ଖାଉଛନ୍ତି ଦାୟିତ୍ୱରେ ଥିବା ଡିଲର।
ଅସୁବିଧା, 3 ମାସ ଚାଉଳ ଦେବା ପାଇଁ କହିକି ଆମଠୁ କାର୍ଡ଼ ନେଲେ, ଆଉ 3 ମାସ ଚାଉଳ ଦେଇନାହାନ୍ତି। କାର୍ଡ଼ ଦେଲେ କିନ୍ତୁ ଏଣ୍ଟ୍ରି ହେଇଛି 3 ମାସ ପାଇଁ।
କାର୍ଡ଼ ଆପଣ ପାଇନାହାନ୍ତି?
କାର୍ଡ଼ ଦେଇଛନ୍ତି, କାର୍ଡ଼ ଦେଲା ପରେ ଆଉ ଚାଉଳ ଦେଉନାହାନ୍ତି, କହୁଛନ୍ତି ପରେ ନେବ। ଆଉ
କିଏ ଆପଣଙ୍କୁ ଏମିତି କରିଛନ୍ତି?
ସମୀର ବିଶ୍ୱାଳ ଆଉ ରମା ମଲ୍ଲିକ 2 ଜଣ ଯାକ ଆସିଥିଲେ।
ଆମର ରେସନ ମାନେ ଯେଉଁ ଡିଲର ସମୀର ଦେଉଥିଲା, ସେ ରେସନ ଥରେ ଦେଲେ ମାନେ ଆମକୁ ଅବହେଳା କରୁଛି, ଯାହାକି ତା ଦେହରେ ଚାଉଳ ଦେଲାବେଳେ ଆମକୁ ସର୍ଟେଜ୍ କରିଦେଉଛି। ଆଉ ଆମର ଯେଉଁ ଚାଉଳ ମାନେ ଦେଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସର ଚାଉଳ ଆମକୁ ଦେଇନାହିଁ।
କୋଉଠି ନା କୋଉଠି ଜଗତସିଂହପୁର ଜିଲ୍ଲାରେ ରାସନ କାର୍ଡ଼ କେଳେଙ୍କାରୀ ଏବଂ କିରୋସିନ କେଳେଙ୍କାରୀ ଗୋଟେ ବିରାଟ ବଡ଼ ଚେର ରହିଛି ଏବଂ ଆକୁ ପର୍ଦ୍ଦାଫାଶ କରିବା ପାଇଁକି ଜିଲ୍ଲା ପ୍ରଶାସନ, 5T ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଦାବି କରୁଛନ୍ତି।
ବୋଧେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଅଞ୍ଚଳର ଡିଲର ସମୀର ବିଶ୍ୱାଳଙ୍କୁ ନିଲମ୍ବନ କରି ମଣିଜଙ୍ଗା ଡିଲର ଗଜେନ୍ଦ୍ର ସାହୁଙ୍କୁ ଖାଉଟି ସାମଗ୍ରୀ ବଣ୍ଟନ ଦାୟିତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ହେଲେ ସେ ବି ବ୍ୟାପକ ହେରଫେର କରୁଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ହଡ଼ପ ସାମଗ୍ରୀ ଫେରସ୍ତ ପାଇଁ ହିତାଧିକାରୀ ଦାବି କରୁଥିବା ବେଳେ ନିଲମ୍ବିତ ଡିଲରକୁ ଦାୟିତ୍ୱ ଦେବା ପାଇଁ ଉଦ୍ୟମ ଚାଲିଛି।
ମଝିରେ ମଝିରେ ଗୋଟେ ଗୋଟେ କୋଟାକୁ ସେ କେତେବେଳେ ଗୋଟେ ଗାୟବ କରିଦେଉଥିଲେ। ଏବେ ସମ୍ପୂର୍ଣ୍ଣ ଭାବରେ ନଭେମ୍ବର, ଡିସେମ୍ବର, ଜାନୁଆରୀର ସମ୍ପୂର୍ଣ୍ଣ କୋଟାକୁ ସେ ଗାୟବ କରିଦେଇଛନ୍ତି। ତେଣୁକରି ଆମେ ଏଥିପାଇଁ ଅଭିଯୋଗ କରିଛୁ, ପ୍ରଶାସନ କଲେକ୍ଟରକୁ ମଧ୍ୟ ଆମେ ଲେଖିଛୁ, ସେ କେହି ଶୁଣୁନାହାନ୍ତି। ତେଣୁ ସେ ରିକଭରି ବି ହେଉନି ନା ସେ ଚାଉଳ ଗରିବ ଲୋକ କିପରି ପାଇବେ ସେଥିପାଇଁ ମଧ୍ୟ କୌଣସି ପ୍ରକାର ଯୋଜନା ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ହେଇନାହିଁ।
ବିଭାଗୀୟ ବାବୁଙ୍କ ସହ ହାତ ମିଶାଇ ଡିଲର ହିତାଧିକାରୀଙ୍କ ଖାଉଟି ସାମଗ୍ରୀକୁ ଚୋରାରେ ବଜାରରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। କେବଳ ଅଭିଯୋଗ ହେଉଛି ତା ନୁହେଁ, ଅନେକ ସମୟରେ ପିଡିଏସ୍ ସାମଗ୍ରୀ ଚୋରା ଚାଲାଣ ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିବା ଖବର ସାମ୍ନାକୁ ଆସିଛି।
ବୋଧେଇ ପଞ୍ଚାୟତରେ 10ଟି ରାଜସ୍ୱ ଗ୍ରାମ ଏବଂ 2ଟି ପଡ଼ା ଗ୍ରାମ ରହିଛି ଏବଂ ଏଇ ଯେଉଁ 12ଟି ଗ୍ରାମ ରହିଛି, ପାଖାପାଖି 1140 ଜଣ ହିତାଧିକାରୀ ଏଠି ସେମାନେ ଖାଦ୍ୟ ସାମଗ୍ରୀ ପାଆନ୍ତି। କିନ୍ତୁ ଦୁଃଖର ବିଷୟ, ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ମାସରେ ସେମାନଙ୍କର ଖାଉଟି ସାମଗ୍ରୀ ସେମାନଙ୍କୁ ଯୋଗାଇ ଦିଆଯାଇନି। ଏବଂ ଯେତେବେଳେ ଏ ଘଟଣାକୁ ନେଇକି ଅଭିଯୋଗ ଆସିଲା, ଜିଲ୍ଲା ପ୍ରଶାସନ କେବଳ ଡିଲରଙ୍କୁ ତାଙ୍କୁ ବହିଷ୍କାର କରିଛନ୍ତି, ତାଙ୍କୁ ଡିଲରକୁ ଛଡ଼େଇ ନେଇଛନ୍ତି।
ବୋଧେ ଯିବି ତିର୍ତ୍ତୋଲ ବ୍ଲକର ଯେଉଁଟା କହୁଛନ୍ତି ସାର୍, ମୁଁ ଜାଣିଛି ପୂର୍ବରୁ ଯେଉଁ ଡିଲର ଥିଲେ ଆମର, ସେ କ'ଣ ସସ୍ପେଣ୍ଡ ହେଇଛନ୍ତି ଆଉ ଗୋଟେ ନିୟରେଷ୍ଟ ଡିଲରକୁ ଟ୍ୟାଗ୍ କରାହେଇଛି। ଆଉ ଯେଉଁ ଆପଣ ପଚାରିଲେ ଯେଉଁ ଚାଉଳ ଦିଆହେଇନି ବାବଦରେ, ସେ ବାବଦରେ ମୁଁ ଜାଣିନି। ମୁଁ ସେଇଟା ଆମର ମାର୍କେଟିଂ ଇନ୍ସପେକ୍ଟର ଯିଏ ଅଛନ୍ତି ତିର୍ତ୍ତୋଲର, ତାଙ୍କୁ ମୁଁ ଡାଇରେକ୍ସନ୍ ଦେବି, ଇନକ୍ୱାରି କରିବେ। ରିପୋର୍ଟ ଦେଲା ପରେ ଜଣାପଡ଼ିବ କ'ଣ ହେଇଛି।
ପୁରା ଘଟଣାକୁ ଦେଖିଲେ ଏଠି ପ୍ରଶ୍ନ ଉଠୁଛି, ଯୋଗାଣ ନିରୀକ୍ଷକଙ୍କ ଅଜାଣତରେ 3 ମାସର 40 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଛି କି? ଜିଲ୍ଲାରେ ପୁଳା ପୁଳା ଅଭିଯୋଗ ଆସୁଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ସାଧାରଣ ଲୋକଙ୍କ ସାମଗ୍ରୀକୁ କିଏ ଖାଉଛି ଏବଂ ତଦନ୍ତକୁ ପ୍ରଭାବିତ କରିବା ପାଇଁ କିଏ ପକାଉଛି ଚାପ? କାହିଁକି ନିଲମ୍ବିତ ଡିଲରକୁ ଘଣ୍ଟ ଗୋଡ଼ାଉଛନ୍ତି ବିଭାଗୀୟ ଅଧିକାରୀ?
ସାଧାରଣ ଲୋକଙ୍କୁ ଖାଉଟି ସାମଗ୍ରୀ ମିଳୁନଥିଲେ ମଧ୍ୟ ଯୋଗାଣ ବିଭାଗ ଗୋଟିଏ ପ୍ରକାର ସ୍ଥାଣୁ ପାଲଟିଛି ଏବଂ କେବେ ଏଇ ଯେଉଁ ଲୋକମାନେ ଖାଉଟି ସାମଗ୍ରୀ ପାଇନାହାନ୍ତି ତାଙ୍କୁ ଖାଉଟି ସାମଗ୍ରୀ ମିଳିବ ଏବଂ ଯେଉଁମାନେ ଏଇଥିରେ ସବୁ ସମ୍ପୃକ୍ତ ଅଛନ୍ତି କେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତାକୁ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ବୋଧେଇ ପଞ୍ଚାୟତରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।